ବହୁତ ପରିଶ୍ରମ, ଅନେକ କଷ୍ଟ, ତାପରେ ହିଁ ଏ ସାଧନା ଫଳରେ ହିଁ ଇଏ ଫଳାଫଳ ମିଳିଛି ତାଙ୍କୁ। ଏବଂ ରାଙ୍କ 3 ଯିଏ ରହିଛନ୍ତି ଜିତମିତ୍ର ସାହୁ, ତାଙ୍କୁ ତ ଢେର ସାରା ଅଭିନନ୍ଦନ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁଠି ସେ ଶିକ୍ଷା ପ୍ରାପ୍ତ କରୁଥିଲେ, ସେଇଠି ତାଙ୍କୁ ଅଭିନନ୍ଦନ ଦିଆଯାଉଛି, କଂଗ୍ରାଚୁଲେଟ୍ ଦିଆଯାଉଛି। କେବଳ ରାଙ୍କ 3 ନୁହେଁ, ରାଙ୍କ 55 ମଧ୍ୟ ରହିଛନ୍ତି ଆମ ସହିତ ଅନନ୍ୟା ତ୍ରିପାଠୀ, ସେ ମଧ୍ୟ ରହିଛନ୍ତି। ଏବଂ ଆମେ ପ୍ରଥମେ ଆଲୋଚନା କରିବା ଜିତମିତ୍ର ସାହୁ, ଢେର ସାରା ଅଭିନନ୍ଦନ।
Thank you, thank you, sir.
OPSC ଫଳାଫଳ ସମସ୍ତଙ୍କର ଅପେକ୍ଷା ଥାଏ, ଢେର ସାରା ପରିଶ୍ରମ ଥାଏ। ଇଏ ଆପଣ ଆଜି ପ୍ରଥମେ ଆପଣ ଚାହିଁବି, ଖୁସି ତ ନିହାତି ଭାବରେ, ପ୍ରଥମେ ଆପଣଙ୍କ ପ୍ରତିକ୍ରିୟା କ'ଣ?
ଫାଷ୍ଟ ମୁଁ ତ କାନ୍ଦିଥିଲି। ଆକ୍ଚୁଆଲି ମୋତେ ବହୁତ ରିଲିଫ୍ ଲାଗିଲା କି ମୁଁ କମ୍ ସେ କମ୍ ଏକ୍ଜାମ୍ ସାଇକେଲରୁ ବାହାରିଲି ବୋଲି। ଖୁସି ତ ଅବଭିୟସଲି ବହୁତ ଲାଗୁଥିଲା। ଘରଙ୍କୁ କଲ୍ କଲି, କହିଲି, ସେମାନେ ବହୁତ ଖୁସି ହେଲେ।
ମାନେ କେତେ ପରିଶ୍ରମ କରୁଥିଲେ? କାହିଁକିନା ଏ କଥା ବାହୁଲ୍ୟ, ନିହାତି ଭାବରେ ପରିଶ୍ରମର ହିଁ ଫଳ ଇଏ। କେତେ ପରିଶ୍ରମ, କେତେ ସାଧନା ଥିଲା?
ସାର୍, ମୁଁ କହିବି ପରିଶ୍ରମ ବେଶୀ ମୁଁ ସ୍ମାର୍ଟ ଷ୍ଟଡିକୁ କରିଥିଲି। ଲାଇକ୍ ମୁଁ ଡିଫରେଣ୍ଟ ଡିଫରେଣ୍ଟ ଟପିକକୁ ଡିଭାଇଡ଼ କରିକି ସେଇ ହିସାବରେ ଷ୍ଟଡି କରିଥିଲି। ଆଉ କେତେ ଘଣ୍ଟା ହିସାବରେ ନାହିଁ, ମୁଁ ମୋ କ୍ୱାଲିଟି ଦେଖୁଥିଲି, କେମିତି କେମିତି ଆକୁ ଇମ୍ପ୍ରୁଭମେଣ୍ଟ କରିପାରିବି, ସେଇ ହିସାବରେ ମୁଁ ପରିଶ୍ରମ କରିଥିଲି ସାର୍।
ସବୁଠୁ ଥାଏ କ୍ୟୁରିଓସିଟି, ଅପେକ୍ଷା ଥାଏ ଯେ ଫଳାଫଳ କେତେବେଳେ ପ୍ରକାଶ ପାଇବ। କେତେ ଏକ୍ସାଇଟମେଣ୍ଟ ଥିଲା ଏବଂ ଯେତେବେଳେ ରେଜଲ୍ଟ ଫାଷ୍ଟ ଦେଖିଲେ, ଇଣ୍ଟରନାଲ ରିଆକ୍ସନ କେମିତି ରହିଲା ଯେ ମୁଁ ଆକ୍ଚୁଆଲି ମୁଁ ସଫଳତା ପାଇଛି, ମୋ ପରିଶ୍ରମର ଫଳ ପାଇଛି ବୋଲି?
ମୁଁ କାଲିଠୁ ମାନେ ଆମେ ସମସ୍ତେ ଦେଖୁଥିଲୁ କେବେ ଆସିବ ରେଜଲ୍ଟ, କେବେ ଆସିବ। ଯେତେବେଳେ ବାହାରିଲା, ମୁଁ ଫାଷ୍ଟ ଦେଖି ଦେଖି ମୁଁ ସତରେ ମୁଁ ପୁରା କାନ୍ଦି ପକେଇଥିଲି। ର୍ୟାଙ୍କ ତ ମୁଁ ନିଜେ ବି ଏକ୍ସପେକ୍ଟ କରିନଥିଲି, ହେବ ନ ହେବ, କେମିତି କ'ଣ ହେବ। ଲାଷ୍ଟ ଟାଇମ୍ ବି ମୁଁ ଦେଇଥିଲି, ମୋର ଗୋଟେ ମାର୍କରେ କଟିଯାଇଥିଲା ଫାଇନାଲ ଲିଷ୍ଟରୁ। ତ ଅବଭିୟସଲି ଏଥର ଭଲ ହିଁ ଲାଗିଲା।
Rank 1, rank 2, rank 3 ଆପଣଙ୍କର। ତେଣୁ ଅନେକ ଲୋକେ, ଅନେକ ଛାତ୍ର ଯୁବକ ମାନେ ସ୍ୱପ୍ନ ଦେଖନ୍ତି ଏବଂ ଓଡ଼ିଶାର ସେବା ପାଇଁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଆପଣ ଯେତେବେଳେ ଦଉଥିଲେ, କ'ଣ ବର୍ତ୍ତମାନ ଲକ୍ଷ୍ୟ ରହିଛି? କେଉଁ ସେକ୍ଟରରେ କାମ କରିବେ? କ'ଣ ଯେଉଁ ଦାୟିତ୍ୱ ଦିଆଯିବ ତାକୁ କେମିତି ନିର୍ବାହ କରିବେ?
ଏମିତି ତ ନାଇଁ କି କେଉଁ ସେକ୍ଟରରେ, ଗଭର୍ଣ୍ଣମେଣ୍ଟ ସରକାର ଯାହା କରିବେ ସେଇ ହିସାବରେ କାମ କରିବା ପାଇଁ ରହିଛି। ତ ଯେମିତି ହେଲା କି ମୁଁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଉପରେ ଦେଖିବି, ଯେମିତି ଭଲସେ କାମ ହେବ।
ଅନନ୍ୟା, ନିହାତି ଆପଣଙ୍କ ପ୍ରତିକ୍ରିୟା ବି ନେବି, କାହିଁକିନା ଆପଣ ନିହାତି ଭାବରେ ଜିତମିତ୍ରଙ୍କର ଖୁସିଟା ଦେଖୁଥିବେ। ଆପଣ ଭିତରୁ କେତେ ଖୁସି?
ମୁଁ ତ ଖୁସି ଅଛି ବହୁତ, ବଟ୍ ନର୍ଭସ୍ ବି ଫିଲ୍ କରୁଛି, କାହିଁକି ନା ଏଇଟା ଗୋଟେ ପୁରା ଏବେ ଯାଏଁ ଷ୍ଟୁଡେଣ୍ଟ ଥିଲି, ଆଗକୁ ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ ହେଉଛି, ତ ସେଇ ଜିନିଷର ଡର ବି ଟିକେ ମନରେ ଆସୁଛି।
ଏଇଟା କେତେ ନମ୍ବର ଆଟେମ୍ପ୍ଟ ଥିଲା ଆପଣଙ୍କର?
ଏଇଟା ମୋର ଥାର୍ଡ ଆଟେମ୍ପ୍ଟ ଥିଲା ଆଜ୍ଞା।
ପରିଶ୍ରମ କେମିତି କରୁଥିଲେ, କେତେ?
ପରିଶ୍ରମ ମୁଁ ବେଶୀ ତ କହିବିନି, ବଟ୍ କରିଛି ପରିଶ୍ରମ। ତା ଛଡ଼ା ମୁଁ କହିବି କି ଏ ଯେଉଁ ମେନ୍ସ ଟାଇମ୍ରେ ମୁଁ ବହୁତ ଟାଇମ୍ ବସିକି ଟେଷ୍ଟ ଲେଖିଛି। ମୁଁ ହେଉଛି ଉଦ୍ୟମର ସେକେଣ୍ଡ ଷ୍ଟୁଡେଣ୍ଟ, ତ ମୋ ସହିତ ସେମାନେ ବହୁତ ଆସୋସିଏଟେଡ୍ ଅଛନ୍ତି। ସିଦ୍ଧାନ୍ତ ସାର୍ ଆଣ୍ଡ ତେଜ ସାର୍, ସେମାନେ ବହୁତ କାମ ବି ମୋ ପଛରେ ସେମାନେ ବହୁତ ଲାଗିଛନ୍ତି। ତ ସେଇ ସମସ୍ତଙ୍କର ଏକା ନୁହଁ କି ମୁଁ ଏକା କିଛି କରିଦେଇଛି। ମୋ ଘର ଲୋକଙ୍କ ସପୋର୍ଟ ଆଣ୍ଡ ଉଦ୍ୟମର ସପୋର୍ଟ ସବୁତକ ଯୋଗୁଁ ହିଁ ମୁଁ ଆଜି ଯାହା।
ଆମେ ମଧ୍ୟ ଆଶା କରୁଛୁ, ଯେତେବେଳେ ଓଡ଼ିଶା ପଛୁଆ ରାଜ୍ୟ କୁହାଯାଉଛି, ସେତେବେଳେ ଜଣେ ଯୁବକ ହିସାବରେ ଆଉ ୟଙ୍ଗ ମାସ୍ ହିସାବରେ ଆପଣ ଯେତେବେଳେ ଓପିଏସ୍ସିରେ ଆରମ୍ଭ ହେବ ଆପଣଙ୍କ କାର୍ଯ୍ୟ ସମୟ ପୂର୍ବରୁ ତ ପ୍ରଶିକ୍ଷଣ ଦିଆଯିବ, କେତେ ଆଗ୍ରେସନ ରହିଛି ଆପଣଙ୍କ ଭିତରେ ଓଡ଼ିଶାର ସେବା କରିବା ପାଇଁ?
ଓଡ଼ିଶାର ଯାହା କାର୍ଯ୍ୟ ମିଳିବ ସେଇଟାକୁ 100% କେମିତି କରିବି, ସେଇଟା ମୋ ଲକ୍ଷ୍ୟ।
ନୂଆ ଧାରା ବାଛିବେ ନା ଯେମିତି ନଈ ବୋହି ଯାଉଛି, ଯେମିତି ବଡ଼ ସିନିୟର୍ସ ମାନେ କାମ କରୁଛନ୍ତି ସେଇ ବାଟରେ ହିଁ ଯିବେ, ନା ନୂଆ କିଛି ଧାରା ଆପଣ କ୍ରିଏଟ୍ କରିବେ?
ସିନିୟର ବି ବହୁତ ଭଲ କାମ କରନ୍ତି। ଏମିତି ଆମେ କହିପାରିବାନି କି ସେମାନେ ଯାହା କରୁଛନ୍ତି ସେଇଟା ଭୁଲ ବୋଲି। ସେମାନେ ବି ଠିକ୍ କରନ୍ତି। ଆମେ ଯୋଉଟା ଶିଖିପାରିବା ଶିଖିବା, ଯୋଉଠି ଦରକାର ପଡ଼ିବ ଆମକୁ ଯାହା ନୂଆ କରିବାର ଥିବ ଆମେ କରିବା।
ବିଲକୁଲ ସାର୍, କୁହାଯାଏ ଯେ ଶିକ୍ଷା ସେ ଯେଉଁମାନେ ଶିକ୍ଷା ଲାଭ କରନ୍ତି ତାଙ୍କ ପଛରେ ଗୁରୁଙ୍କର ଗୋଟେ ବଡ଼ ହାତ ଥାଏ। ଆପଣମାନେ କେତେ ପରିଶ୍ରମ କରୁଥିଲେ?
ଦେଖନ୍ତୁ, ପ୍ରଥମତଃ ଆମର ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ଅଛନ୍ତି, ଜିତମିତ୍ର ହୋଇଗଲେ କି ଅନନ୍ୟା ହୋଇଗଲେ, ଆହୁରି ବି ଅନେକ ଲିଷ୍ଟରେ ନାଁ ଅଛି। ତ ସେମାନଙ୍କ ପଛରେ ଆମେ ଏମିତି ଭାବିନଥିଲୁ କି ସେମାନେ କେବଳ ଆମର ଏନରୋଲ୍ ଷ୍ଟୁଡେଣ୍ଟ ଅଛନ୍ତି ତ ସେଥିଲାଗି ଆମେ ସେମାନଙ୍କୁ କେବଳ ଟେଷ୍ଟ ସିରିଜ୍ ପ୍ରୋଭାଇଡ଼ କରିବା। After all, as a teacher ହିସାବରେ ମୁଁ ଗୋଟେ ଜିନିଷ କହିବି, ମଣିଷକୁ ଗଢ଼ିବା କେଉଁ ହିସାବରେ ଗଢ଼ିବାର ଅଛି ତା ଉପରେ ଆମେ ବିଶେଷ ଧ୍ୟାନ ଦେଇଥିଲୁ। ସେମାନଙ୍କର ଚିନ୍ତାଧାରାକୁ କେମିତି ବଦଳେଇବା, ଆପଣମାନେ କଥା ବି ହେଇପାରିବେ ଜିତମିତ୍ରଙ୍କ ସହିତ, ଅନନ୍ୟାଙ୍କ ସହିତ। ଆମେ ଗୋଟେ ଭଲ ମଣିଷ ହେବା ପ୍ରଥମେ ଦରକାର।
ନିହାତି ଭାବରେ ଅତୁଲ୍ୟ, ଯେମିତିକି ଆପଣ ଆଲୋଚନା କରୁଥିଲେ, ଏହାର ଭିତରେ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଯେତେବେଳେ ରେଜଲ୍ଟ ପ୍ରକାଶ ପାଇଛି, ଯେଉଁଭଳି ଭାବରେ ଜିତମିତ୍ର ଆଲୋଚନା କରୁଥିଲେ, ତାଙ୍କ ଆଖିରେ ଲୁହ ଆସି ସାରିଥିଲା, କାରଣ ଇଏ ଅନେକ ଘଣ୍ଟାର ପରିଶ୍ରମ, ଅନେକ ଦିନର ପରିଶ୍ରମ ଶେଷରେ କୃତକାର୍ଯ୍ୟ ପାଇଛନ୍ତି ଏବଂ ଓଏଏସ୍ର ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଜିତମିତ୍ର ସାହୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଅତୁଲ୍ୟ।